ହାଫ ଫଟୋ ଗୋଟେ ଆଧାର କାର୍ଡ଼ଟା ଦିଅନ୍ତୁ।
ଏଇ ଯେଉଁ ଦିଆହେଇଛି ଲାଇନ୍, ଏସବୁରେ ତ ଗିଟ୍ କାର୍ଡ଼ ଦିଆ ହେଇନାହିଁ। ଆଉ ଆମର ଏ ପିଲା ଯେଉଁ ଲାଇନ୍ ନଥିଲା, ଧରି ପକେଇଲା, ଧରି ପକେଇ ସର୍ଟ ହେଇକି ଆଉ ତାର ସ୍ପ୍ରାଇଟ୍ ହେଇଯାଇଛି। ତାର ଆମେ ଚାହୁଁଛୁ ତାର କ୍ଷତିପୂରଣ ଦିଆଯାଉ।
କେଠି କେମିତି କି ପ୍ରୋବ୍ଲେମ ହେଲା?
ଲାଇନ୍ ତାଙ୍କ ଘରେ 2 ଦିନ ହେଲା ନଥିଲା ବେଳେ ଛୁଆ ଯାଇକି କି ହେଲା କହିକି ଟିକେ ସଜାଡ଼ିବା ପାଇଁ ଯାଇଥିଲା, ଆଉ ଡାଇରେକ୍ଟ ଥିଲା ଲାଇନ୍, ଏମିତି ହେଇଗଲା। ଆଉ ଆମେ ସମସ୍ତେ ଚାହୁଁଛେ ଯେ ସେ ଛୁଆ ଯେଉଁ ସ୍ପ୍ରାଇଟ୍ ହେଇଛି ତାର କ୍ଷତିପୂରଣ ଦିଆଯାଉ।
କରେଣ୍ଟଟା କାଟିବା ପାଇଁ ଚାହୁଁଥିଲେ?
କରେଣ୍ଟଟା କାଟିବା ପାଇଁ ଚାହୁଁଥିଲେ, କରେଣ୍ଟ ବି କାଟି ହେଲା ନାହିଁ। ଲାଷ୍ଟରେ ଛୁଆମାନେ ତାର ଛିଡେଇକି ତାକୁ ବାହାର କରାଗଲା।
ଛୁଆ କହିଲେ ସେ କେତେ ବୟସର?
24 ବର୍ଷ ହବ।
24 ବର୍ଷ ହବ।
ବାହାଘର ହେଇଛି?
ନା, ବାହାଘର ହେଇନାହିଁ। ବାପର ଗୋଟେ ପୁଅ, ଏବେ ବର୍ତ୍ତମାନ ବାପ ମାକୁ ଦେଖିବା ପାଇଁ କେହି ଲୋକ ନାହିଁ। ତାର କ୍ଷତିପୂରଣ ଦିଆଯାଉ।
ଘର ଭିତରେ ଝୁଲି ପଡ଼ିଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବଡ଼ଜାମୁବିଲା ଗ୍ରାମରେ। ତେବେ ଯାହା ସୂଚନା ରହିଛି, ଏହି ଗ୍ରାମର ଶରତ ନାୟକଙ୍କ ଏକମାତ୍ର ପୁଅ ହେମନ୍ତ ନାୟକ ସକାଳେ ଗାଧୋଇ ସାରି ଘର ଭିତରକୁ ଆସିବା ସମୟରେ ଘରର ଏକ ବିଦ୍ୟୁତ ତାର ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ସେହି ତାରକୁ ଉଠାଇବାକୁ ଚେଷ୍ଟା କରିବା ସମୟରେ ବିଦ୍ୟୁତ ଆଘାତରେ ସେ ତଳେ ପଡ଼ିଯାଇଥିଲେ। ତେବେ ପୁଅକୁ ମୁକୁଳାଇବା ପାଇଁ ମା ଚେଷ୍ଟା କରିଥିଲେ ବି ତାଙ୍କୁ ମଧ୍ୟ ଆଘାତ ଲାଗିଥିଲା। ଫଳରେ ସେ ପଡ଼ୋଶୀଙ୍କୁ ଡାକିବାରୁ ଏକ ବାଡ଼ି ସାହାଯ୍ୟରେ ମିଟର ପାଖରୁ ତାରକୁ ଛିଣ୍ଡାଇ ଦିଆଯିବା ପରେ ହେମନ୍ତଙ୍କୁ ଉଦ୍ଧାର କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଖବର ପାଇ ବିଶୋଇ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ହେଲେ ଏହି ଘଟଣାକୁ ନେଇ ଗ୍ରାମବାସୀ ଟାଟା ପାୱାରକୁ ଦାୟୀ କରିବା ସହିତ ସରକାରଙ୍କୁ କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି। ସେପଟେ ଏହି ଗ୍ରାମରେ ହୋଇଥିବା ବିଦ୍ୟୁତ ସଂଯୋଗରେ କୌଣସି ମେନ୍ ସୁଇଚ୍ କିମ୍ବା ଫ୍ୟୁଜ୍ ସଂଯୋଗ କରାଯାଇନଥିବା ଯୋଗୁଁ ଏହିପରି ଅଘଟଣ ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ଖାମଖିଆଲି କାମ କରୁଛନ୍ତି, ଯାହାକି ମିଟରରେ କିଟବୋର୍ଡ଼ ଲାଗିବା କଥା ସେ ଦେଉନାହାନ୍ତି। ସେଥିପାଇଁ ଆଜି ଆମ ଗାଁରେ ଗୋଟେ ବହୁତ ଦୁର୍ଘଟଣା ଘଟିଯାଇଛି।
ଯୋଉ ଜିନିଷ କିଟବୋର୍ଡ ୟାଙ୍କ ଘରେ ଲାଗିନାହିଁ ନା ଗାଁରେ କାରିଗର ଲାଗି?
ଗାଁରେ କାହା ଘରେ ଲାଗିନାହିଁ।
ଆଚ୍ଛା, ସେଇ ମିଟର ଲଗେଇଲା ବେଳେ ସେମାନେ କିଛି କହିନାହାନ୍ତି?
ନା, କିଛି କହୁନାହାନ୍ତି। ସେ ମନ ଇଚ୍ଛା ଲଗେଇ ଦେଇକି ପଳଉଛନ୍ତି। କିଟବୋର୍ଡ଼ ଲାଗିନାହିଁ ବୋଲି ଡାଇରେକ୍ଟ। ଆଉ ବର୍ତ୍ତମାନ 100 ଟଙ୍କା ମାଗିକି ନେଇକି ଯାଉଛନ୍ତି ବୋର୍ଡ଼ ବସେଇଲା ପରେ।
100 ଟଙ୍କା ଲେଖା ଦେଇଛ?
ହଁ, ଦିଆହେଇଛି।
ପ୍ରତ୍ୟେକ ଘରେ।
ପ୍ରତ୍ୟେକ ଘରେ ଦିଆହେଇଛି ସମସ୍ତେ।
ସେ ତାଙ୍କର ଯୋଉ ଆକ୍ସିଡେଣ୍ଟ ହେଲା, ସେ କଣ କରୁଥିଲେ କି ଆଜି?
ଆଜି ସେମାନେ ସେ ତାର ଗୋଟେ ଝୁଲିଥିଲା, ସେଠି କାମ କରୁଥିଲେ, କରେଣ୍ଟ ଫରେଣ୍ଟ ନଥିଲା। ସେଥିପାଇଁ ସେଇ କିଟ୍ ବୋର୍ଡ଼ ଯଦି ଲାଗିଥାନ୍ତା, ଆଜି ସେ ଘଟଣା ଘଟି ନଥାନ୍ତା ସେମିତି।
କିଟବୋର୍ଡ ଲାଗିନଥିଲା?
ନା, ଡାଇରେକ୍ଟ କରାହେଇଥିଲା। ଡାଇରେକ୍ଟ ପାଇଁ ଆଜି ଏ ଘଟଣା ହଁ, ଡାଇରେକ୍ଟ ହିଁ ଅଛି।
ଗାଁ ଯାକ ଡାଇରେକ୍ଟ ହିଁ ଅଛି?
ସେଥିପାଇଁ ଗାଁଟା ସାରା ଡାଇରେକ୍ଟ ଦିଆହେଇଛି। ଆଜି ଯଦି ସେମିତି ଡାଇରେକ୍ଟ ଥିଲେ ସବୁ ଏଇ ଘଟଣା ଘଟି ଚାଲିଥିବ। ସେଥିପାଇଁ ଆମର ଅନୁରୋଧ ଯେ ତାଙ୍କର ଏଇସବୁ ମାନେ କରେଣ୍ଟ, ହଁ, ଖାମଖିଆଲି ପାଇଁ ଆଜି ଆମର କ୍ଷତି ହେଇଛି ଜଣଙ୍କର। ସେଥିପାଇଁ ଆମ କ୍ଷତିପୂରଣ ଦାବି କରୁଛୁ ଯେ ଆମକୁ ତାଙ୍କ ପାଇଁ ସୁବିଧା କିଛି କରାଯାଉ।
ଆରେ କି ଭୁଲଟା ପାଇଁ ହେଲା, ତୁମେ ଖାଲି ସେଇଟା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।